ଆଜି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର, କମାଇ ପାରନ୍ତି କାରକେଡ୍ ଗାଡ଼ି ସଂଖ୍ୟା। ମନ୍ତ୍ରୀମାନଙ୍କ କାରକେଡ୍ ଗାଡ଼ି ଉପରେ ଲାଗିପାରେ ଅଙ୍କୁଶ। ମନ୍ତ୍ରୀ ବିଧାୟକ ସପ୍ତାହରେ ଗୋଟିଏ ଦିନ ସର୍ବସାଧାରଣ ପରିବହନ ବ୍ୟବସ୍ଥାରେ ଯାଆସ କରିବା ପାଇଁ ନେଇପାରନ୍ତି ନିଷ୍ପତ୍ତି। ପିଏମ୍ଙ୍କ ଅପିଲ ପରେ ରାଜ୍ୟରେ ଇଭିକୁ ଗୁରୁତ୍ୱ ଦେଲେ ସରକାର। ଓଡ଼ିଶାରେ 2028 ପର୍ଯ୍ୟନ୍ତ ବଢ଼ିଲା ଇଭି ଉପରେ ରିହାତି। ଅଧିକରୁ ଅଧିକ ଇଭି ବ୍ୟବହାର କରିବା ପାଇଁ ଅପିଲ। ସରକାରୀ ବସ୍ରେ ଯିବା ଆସିବା କରିବି କହିଲେ ପରିବହନ ମନ୍ତ୍ରୀ। ଅଧା ହେଲା ପିଏମ୍ଙ୍କ କାରକେଡ୍ କନଭେ ଆକାର ଏବଂ ଗାଡ଼ି ସଂଖ୍ୟା 50% ହ୍ରାସ। କାରକେଡ୍ ଗାଡ଼ି ହ୍ରାସ କଲେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ନଡ୍ଡାଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟରେ ନିଟ୍ ମାମଲା, ଏନ୍ଟିଏ ପୁନର୍ଗଠନ ଏବଂ ପରୀକ୍ଷା ପାଇଁ ଅପିଲ। ଫାଇମା ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦାୟର। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟି ଦାବି। ଫ୍ଲୋର ଟେଷ୍ଟରେ ବିଜୟ ପାସ୍। ତାମିଲନାଡୁ ବିଧାନସଭାରେ ଟିଭିକେ ସମର୍ଥନରେ ପଡ଼ିଲା 144 ଖଣ୍ଡ ଭୋଟ। ଭୋଟଦାନରୁ ବିରତ ରହି କକ୍ଷତ୍ୟାଗ କଲା ଡିଏମ୍କେ। ବିପକ୍ଷରେ 22 ଖଣ୍ଡ ଭୋଟ। ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ, ଦୁଇ ଜଣଙ୍କୁ ହାଣିଦେଲା ମଦ୍ୟପ। ବାରିପଦା ତିରିଙ୍ଗି ଥାନା କୁଲୁଘୁଟୁ ଗାଁରେ ଅଭାବନୀୟ ହତ୍ୟାର କାରଣ ଅସ୍ପଷ୍ଟ। ସେପଟେ ମଦ୍ୟପକୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଗାଁ ଲୋକ। ଗୁରୁତର ଅବସ୍ଥାରେ ଉଦ୍ଧାର କଲା ପୋଲିସ। ପୁଣି ମହଙ୍ଗା ହେଲା ସୁନା ରୂପା। ଆମଦାନୀ ଶୁଳ୍କ 6%ରୁ 15%କୁ ବୃଦ୍ଧି କଲେ କେନ୍ଦ୍ର ସରକାର। 24 କ୍ୟାରେଟ 10 ଗ୍ରାମ ପିଛା ସୁନା ଦର 13,910 ଟଙ୍କା ଏବଂ 22 କ୍ୟାରେଟ 12,750 ଟଙ୍କା ବୃଦ୍ଧି।